ବଡ଼ ଖବର, ନୂଆ ଓ କାର୍ଯ୍ୟକ୍ରମରେ ପାଣି ଭଳି ଟଙ୍କା ଉଡ଼ାଇଥିଲେ ପୂର୍ବ ବିଜେଡି ସରକାର। କେବଳ ଟି-ସାର୍ଟ ବାଣ୍ଟିକି ଉଡ଼ାଇଛନ୍ତି ୧୪ କୋଟି ଟଙ୍କା। ନୂଆ ଓ କାର୍ଯ୍ୟକ୍ରମରେ ପାଣି ଭଳି ଟଙ୍କା ଉଡ଼ାଇଥିଲା ପୂର୍ବ ବିଜେଡି ସରକାର, ଯାହାର ରିପୋର୍ଟ ବର୍ତ୍ତମାନ ସମୟରେ ଆସିସାରିଛି। କିଭଳି ଭାବରେ ଟି-ସାର୍ଟ ବାଣ୍ଟିକି ଉଡ଼ାଇଛନ୍ତି ୧୪ କୋଟି ଟଙ୍କା। ଇଏ ରାଜସ୍ୱ ପାଣ୍ଠିରୁ ଟି-ସାର୍ଟ ପାଇଁ ୧୪ କୋଟି ଟଙ୍କା ବାଣ୍ଟିକି ଉଡ଼ାଇଛନ୍ତି ପୂର୍ବ ସରକାର। କେବଳ ଟି-ସାର୍ଟ ବାଣ୍ଟିକି ୧୪ କୋଟି ଟଙ୍କା ଖର୍ଚ୍ଚ କରିଥିଲା ପୂର୍ବ ବିଜେଡି ସରକାର, ଯାହାର ରିପୋର୍ଟ ଆସିଛି। ନୂଆ ଓ କାର୍ଯ୍ୟକ୍ରମରେ ପାଣି ଭଳି ଟଙ୍କା ଉଡ଼ାଇଥିଲା ପୂର୍ବ ବିଜେଡି ସରକାର। କେବଳ ଟି-ସାର୍ଟ ବାଣ୍ଟିକି ୧୪ କୋଟି ଟଙ୍କା ଖର୍ଚ୍ଚ କରିଥିଲା ପୂର୍ବ ବିଜେଡି ସରକାର। କ୍ରୀଡ଼ା ସାଂସ୍କୃତିକ କାର୍ଯ୍ୟକ୍ରମରେ ଖର୍ଚ୍ଚ ହୋଇଥିଲା ପାଖାପାଖି ୯୨ କୋଟି ଟଙ୍କା। ଜିଲ୍ଲାସ୍ତରୀୟ ଉତ୍ସବରେ ୭୦ କୋଟି ଟଙ୍କା ଖର୍ଚ୍ଚ କରିଥିଲେ ସରକାର। କ୍ରୀଡ଼ା ପ୍ରତିଯୋଗିତାରେ ଖର୍ଚ୍ଚ ହୋଇଛି ୫୬ କୋଟି ଟଙ୍କା। ତା ସହିତ ନୂଆ ଓ କାର୍ଯ୍ୟକ୍ରମରେ ପୂର୍ବ ସରକାର ଖର୍ଚ୍ଚ କରିଛନ୍ତି ମୋଟ ୨୬୧ କୋଟି ୮୩ ଲକ୍ଷ ୨୨ହଜାର ୧୩୦ ଟଙ୍କା। ଏନେଇକି ଗୃହରେ ଉଚ୍ଚ ଶିକ୍ଷାମନ୍ତ୍ରୀ ରଖିଛନ୍ତି ଉତ୍ତର। ତେବେ ନିର୍ଦ୍ଦିଷ୍ଟ ଅଭିଯୋଗ ଆସିଲେ ତଦନ୍ତ କରାଯିବ ବୋଲି କହିଛନ୍ତି ଉଚ୍ଚ ଶିକ୍ଷାମନ୍ତ୍ରୀ। ଇଏ ନୂଆ ଓ କାର୍ଯ୍ୟକ୍ରମର ଆସିଛି ରିପୋର୍ଟ। ପାଣି ଭଳି କିଭଳି ଭାବରେ ଟଙ୍କା ଉଡ଼ାଇଥିଲେ ପୂର୍ବ ବିଜେଡି ସରକାର, ତାର ରିପୋର୍ଟ ଆସିଛି, ହସ୍ତଗତ ହୋଇଛି ତାର ରିପୋର୍ଟ। କେବଳ ଟି-ସାର୍ଟ ବାଣ୍ଟିକି ଉଡ଼ାଇଛନ୍ତି ୧୪ କୋଟି ଟଙ୍କା। ନୂଆ ଓ କାର୍ଯ୍ୟକ୍ରମରେ ପାଣି ଭଳି ଟଙ୍କା ଉଡ଼ାଇଥିଲା ପୂର୍ବ ବିଜେଡି ସରକାର, ଯାହାର ରିପୋର୍ଟ ବର୍ତ୍ତମାନ ସମୟରେ ହସ୍ତଗତ ହୋଇଛି।